ମସ୍ତ ପୁରା ଦେଖାଯାଉଛି ନାଇଁ? ଛାଡ଼େ, ସେ ଯିବ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ଆଉ ଏ ଦୀପାବଳି ଉପଲକ୍ଷେ ମୋର ଯେଉଁ ବି ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ପ୍ରଭୁଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି, ଆଜିର ଦିନ ବା ଏ ଖୁସିର ମୁହୂର୍ତ୍ତଟା ସୁନ୍ଦର ମନ ବା ସୁନ୍ଦର ପରିବେଶକୁ ଆପଣମାନେ ଆଲୋକିତରେ ସଜାନ୍ତୁ। ଆପଣମାନଙ୍କ ଫ୍ୟାମିଲିରେ ଅତି ଆନନ୍ଦର ସହିତ ପିଠାପଣା ଖାଇ ବଡ଼ ବଡ଼ିଆ ଟେକି ଦୀପାବଳିକୁ ବହୁତ ଉପଭୋଗ କରନ୍ତୁ ଆଉ ସମସ୍ତେ ସେଫ୍ରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଏଇ ବାଣ ଫାଣ ନ ମାରିବା ପାଇଁ ବ୍ୟାନ୍ କରିଦେଇଛି। ଆଉ ଯେଉଁମାନେ ବି ବାଣ ମାରିବେ ଆଉ ଯେଉଁମାନେ ବି ବାଣ ବିକ୍ରି କରିବେ, ତାଙ୍କମାନଙ୍କୁ ଫାଇନ୍ ସହିତ ଜେଲ୍ ଯିବାର ବହୁତ ବି ସମ୍ଭାବନା ଅଛି। ଆଉ ଆପଣମାନେ ସେଇଭଳିଆ ବାଣ ମାରନ୍ତୁ, ଯେଉଁ ବାଣରେ ଗ୍ରୀନ୍ ସିଗ୍ନାଲ ଅଛି, ସେଇଭଳିଆ ବାଣ ମାରନ୍ତୁ। ଆପଣମାନଙ୍କ ଫ୍ୟାମିଲିରେ ଆଉ ଆପଣମାନଙ୍କ ଚାରିପାଖର ପରିବେଶ ଉପରେ ଯେମିତି ପ୍ରଭାବ ନ ପଡ଼ିପାରିବ। ଏଇଟା ତ ଥିଲା ଦୀପାବଳି, ମୁଁ ଆପଣମାନଙ୍କୁ କିଛିଟା କହିଦେଲି। ଆସନ୍ତୁ, ବର୍ତ୍ତମାନ ଏବେ ଦାଣ୍ଡପଟକୁ ଯିବା ଆଉ ଦାଣ୍ଡପଟର କେମିତି ମହଲ ଅଛି ଆଉ ଆମ ବୋଉ କ'ଣ କରୁଛି ଆଉ ଆମ ଫ୍ୟାମିଲିରେ କେମିତି ବଡ଼ ବଡ଼ିଆ ଟେକା ହେଉଛି, ଚାଲନ୍ତୁ ମାର୍କେଟ ଫାର୍କେଟ ଯାଇକି ମୁଁ ଆପଣମାନଙ୍କୁ ଆଉ ସବୁଟା ଦେଖାଉଛି। ଆଉ ଆପଣମାନେ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ଏବେ ଆସନ୍ତୁ ଗାଁ ଦାଣ୍ଡପଟକୁ ଯିବା, ଦେଖିବା ସେଠିକାର ମହଲ ବର୍ତ୍ତମାନ କେମିତି କ'ଣ ଅଛି। ଚାଲନ୍ତୁ। ଆଉ ସେଇପଟ ଘରେ ଆମ ଠାକୁରଙ୍କ ଘର ଅଛି ଆଉ ଆମ ବୋଉ ସେଇପଟେ ବୋଧେ ଦୀପ ଫିପ ଲଗାଉଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଏଇଠି ଆମ ଭାଇ ବୋଉ ସବୁ ବାଣ ମାରୁଥିଲା, ଝିରଝିରି ବାଣ, ବନ୍ଧୁକ। ଆଉ ଏଇଟା ହେଉଛି ଆମ ବୋଉ ରୁମ୍। ଏଇଠି ଠାକୁରଙ୍କଠି ସେଇଠି ସବୁ ଘଣ୍ଟି, ଧୂପକାଠି, ଦୀପ ଫିପ ଏଇଠି ଲଗାଉଛି। ଏଇଟା ଆଗ ଦୀପଟା ଆଗ ଠାକୁରଙ୍କଠି ଲାଗିବ। ଲାଗି ସାରିଲା ପରେ ଦାଣ୍ଡ ଘରେ ଆମର ଯାଇକି ସବୁ ଦୀପ ଫିପ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଆମର ଛୋଟ ଠାକୁର ଘର। ଏ ଉପରେ ବି ଏଇଠି ବି ଠାକୁର ଅଛନ୍ତି। ଆଉ ଏଇପଟେ ଏଇଠି ଆମ ବୋଉ ଧାନର କେଣ୍ଡା ଲଗେଇଛି। ଆଉ ଏଇପଟେ ଏଇଠି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏକରେ ତାରିଣୀ, ଆଖଣ୍ଡଳମଣି, ଏ ଘରେ ଭୈରବୀ, ସବୁ ଠାକୁରାଣୀ ସବୁ ଅଛନ୍ତି। ଏଇଟା ଲାଗି ସାରିଲା ପରେ କ'ଣ ଦାଣ୍ଡ ପଟେ ଦିଆହବ? ଓହୋ, ଦାଣ୍ଡ ପଟେ ଦିଆହବ ନାଇଁ କି? ଆଉ ଏଇଠି ହେଲା ଆମର ସବୁ ଦୀପ ଫିପ ସବୁ ତେଲ ଫେଲ ଦେଇକି ଡିଆସିଲି ରେଡ଼ି କରିକି ରଖିଛି। ଏଇଟା ହେଉଛି ଆମ ଘର। ଏଇଠି ଆପଣମାନେ ଦେଖନ୍ତୁ, ସବୁ ଜିନିଷପତ୍ର ସବୁ ସଙ୍ଗାପର ସବୁ ଥୁଆ ହେଇଛି। ଏଇଟା ଆମର ଏଇଠି ଛୋଟ ଠାକୁର ଅଛନ୍ତି ଛୋଟ ଥାକରେ। ଚାଲନ୍ତୁ, ଏବେ ଦାଣ୍ଡ ପଟକୁ ଯାଇକି ମୁଁ ଆଉ ସବୁ ଜିନିଷ ଗୁଡ଼ା ସବୁ ଦେଖାଉଛି। ଲଗେଇବୁ, ଆସୁନୁ। ବର୍ତ୍ତମାନ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଶନି ମନ୍ଦିର। ଏଇଠୁ ଆକ୍ଚୁଆଲି ମୁଁ ଭିଡ଼ିଓଟା ଆରମ୍ଭ କରୁଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ କିଭଳିଆ ସବୁ ଲିଚୁ ଲାଇଟ୍ ପକେଇଛନ୍ତି ଲୋକମାନେ। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଘର ଘରା, ମୁଁ ଆପଣମାନଙ୍କୁ କଭର କରିକି ପୁରା ଦେଖାଉଛି। ପୁରା ମାର୍କେଟ ଯାକେ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ ଗୁଡ଼ା। ଚାଲ, ପୁରା ଲାଇଟ୍ରେ ପୁରା କେତେ ସୁନ୍ଦର ପୁରା ଦେଖାଯାଉଛି। ଏପଟଟା ଏଇଟା ଆମ ସାଙ୍ଗ ଘର, ଆଉ ଏପଟଟା ବି ଆମ ସାଙ୍ଗ ଘର। ଦେଖିପାରୁଥିବେ, ସବୁ ଲିଚୁରେ ପୁରା କେତେ ପୁରା ସୁନ୍ଦର ପୁରା ଦେଖାଯାଉଛି। ଦୀପ କାହିଁ? ସବୁ ତ ଲାଇଟ୍ ନାଇଁ, ଦୀପ ବିଲକୁଲ ବୋଲେ ବିଲକୁଲ ନାହିଁ। ସବୁ ଆଜି ଲାଇଟ୍ ପୁରା, ଲିଚୁ ଲାଇଟ୍ ପୁରା। ଖାଲି ଲିଚୁ ଲାଇଟ୍ ସବୁ ନାଇଁ। ଏଇଟା ହେଉଛି ଆମ ଗାଁର ମହଲ, ଆପଣମାନେ ସବୁ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ଘର। ଏଇଠି ଦେଖନ୍ତୁ, ଆଙ୍ଗୁଠି ଠାରିକି ମୁଁ ଯୋଉଟା ଦେଖେଇଲି। ୱାଓ, ଏଇଠୁ ପୁରା ମସ୍ତ ପୁରା ଦେଖାଯାଉଛି ନାଇଁ?
ଏଇଠି ଆଖଣ୍ଡଳମଣିଙ୍କ ମନ୍ଦିର। ଆଜି ଗାଁର ମହଲଟା ପୁରା ସମର ଅଲଗା ପୁରା ଅଛି ନାଇଁ? ଗୋପାଲ ପୁରା ଅଛି ନାଇଁ?
ଆଉ ଟିକେ ଗଲେ ଆହୁରି ଲାଇଟ୍ ଲାଗିବ।
ନାଇଁ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ତ ଗଲାଣି, ସମସ୍ତେ ଆଚ୍ଛା ଲାଇଟ୍ ଫାଇଟ୍ ବି ଲଗେଇ ଦେଇଛନ୍ତି।
ଦୀପଗୁରା ଲାଗିବ।
ଏଁ?
ଦୀପଗୁରା ଲଗେଇବ ନା?
ହଁ, ଦୀପ ଫିପ ଗୁରା ଟିକେ ଲଗେଇବେ ଆଉ।
ସେକେଣ୍ଡ ଟାଇମ୍ କରିବାକୁ।
ହଁ, ଏଇଠି ପୁରା ଦୀପ ଲଗା ହେଇନି, କିନ୍ତୁ ଲାଇଟ୍ ଗୁରା ସବୁ ପୁରା ଲିଚୁ ଲାଇଟ୍ରେ ପୁରା ଆଜି ପୁରା ଅଲଗା ପୁରା ଦେଖାଯାଉଛି ନାଇଁ? ଆମେ ବର୍ତ୍ତମାନ ଯାଉଛୁ କିଣିବାକୁ ଏ ଯେଉଁ ଦୀପ, ତେଲ ଆଉ ସଳିତା ସବୁ ଯାଉଛୁ କିଣିବା ପାଇଁ। ଏଇଟା ଏଇଠି ଦେଖିପାରୁଥିବେ ସବୁ ମାନେ ଗୁପଚୁପ୍, ଚାଉମିନ ଆଉ ଚାଟ୍ ଫାଟ୍ ଏଇଠି ସବୁ ମିଳୁଛି।
ଆଗକୁ ଯିବା।
କୋଉଠୁ କିଣିବା ପରା?
ଏଇଠୁ କିଣିବା।
ହଁ, ଚାଲ। ଆଜି ମାର୍କେଟ ସେତେଟା ବି ଗହଳି ବି ନାହିଁ, ନାଇଁ କି?
ବାଟ
ଆଜି ମାର୍କେଟ ଆଜି ବିଲକୁଲ ବୋଲେ ବିଲକୁଲ ଗହଳି ନାହିଁ। ଏଇଠୁ କିଣିବା ଆଉ।
ଏଇଠୁ କିଣିବା।
ହଁ, ଆ ଷ୍ଟପ୍ କରିକି ଆ। ସେ ଆଗରୁ ଏଇଠି ସବୁ ଦେଖନ୍ତୁ, ସବୁ ଏକରେ ଏଇଠି ଫଳ ଫଳ ଦୋକାନ ଅଛି, ଆଉ ଏଇପଟେ ବି ଏଇଠି ସବୁ ବାଣ ଫାଣ ମିଳୁଛି ଆଉ ଦୀପ ବି ମିଳୁଛି। ସେଇଠିକି ଚାଲନ୍ତୁ ଯିବା, ଆମ କିଣିକି ଆପଣଙ୍କୁ ଦେଖାଉଛି, ଚାଲ। ଏଇଠି ସବୁ ତେଲ ଦୀପ ହରକା ଅଛି। କ'ଣ ନେବୁ ତେଲ? ଏଇଟା କେତେ ଟଙ୍କା? ଏଇଟା 100 ଟଙ୍କା ଏଇଟା। ଓହୋ, ଏରା 50 ନାଇଁ କି? ତୁ କୋଉଟା ନେବୁ? ଏଇଟା ନେବୁ?
ଦୀପ ନବୁ କି ଦୀପ?
ଆଉ ଏ ଦୀପ ଗୁରା ସବୁ କେତେ ସବୁ ଆସିଛି ଏ ଦୀପ ଗୁରା?
5 ଟଙ୍କା, 4 ଟଙ୍କା, 3 ଟଙ୍କା, 2 ଟଙ୍କା, ଟଙ୍କା।
ଓହୋ।
ଇଏ 10 ଟଙ୍କା ବଡ଼।
ଓ, ଆଉ ଏ ବଡ଼ ଦୀପଟା?
ଡିଜାଇନ ଦୀପ।
ଓ, ଏଇଟା 50 ଟଙ୍କା ନାଇଁ କି? ଓହୋ, 40 ଟଙ୍କା। ତୁ କୋଉ ଦୀପଟା ନେବୁ?
ମୋର ଦୀପ ଅଛି।
ତୋର ଦୀପ ଅଛି ନାଇଁ କି? ଆଉ ସେଇପଟେ କ'ଣ ବାଣ ଫାଣ ସବୁ ମିଳୁଛି ନାଇଁ କି?
ବାଣ ବ୍ୟାନ୍ ପୁରା।
ବାଣ ସବୁ ବ୍ୟାନ୍ ସବୁ ହେଇଯାଇଛି। ଏଇ ଘରେ ଖାଲି ଧୂପ ଯୋଉ ଏଇ ଘରେ ସବୁ ଧବଧବି ବାଣ ସବୁ ମିଳୁଛି। ଯିବା, ଚାଲ।
ଏ ଦୀପାଳି ଦିଟା ନେଲୁ ମା। ଏଇ ଭାଇ।
ତମ ଆଡ଼େ ବୁଲେଇବି। ମାର୍କେଟରେ ଆମେ ବର୍ତ୍ତମାନ ଆଉ ଟିକେ ସାଇଡ଼୍ ପଟକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦୁଇଟା ମଲ୍ ଅଛି, ଗୋଟେ ମାରୁତି ମଲ୍ ଆଉ ଗୋଟେ ସ୍ମାଇଲ୍। ଦେଖିପାରୁଥିବେ ଲିଚୁରେ ପୁରା କେତେ ସୁନ୍ଦର ପୁରା ଦେଖାଯାଉଛି ଦୁଇଟାଙ୍କ ମଲ୍। ଆଉ ଏଇ ସାଇଡ଼୍ରେ ଗୋଟେ ନୂଆ ବାଣ ଏବେ ମାର୍କେଟକୁ ଆସିଛି, ଆସନ୍ତୁ ମୁଁ ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଇନା ବାଣ ନାଇଁ କି? ଏ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପିଲା। ଆଉ ଏଠି ସବୁ ଲାଇଟ୍ ଫାଇଟ୍ ଆଉ ସବୁ ଲିଚୁ ଫିଚୁ ସବୁ ପୁରା ଜଳୁଛି। ଏଇଟା କ'ଣ ବାଣଟା ନା କ'ଣ? ଏଇଟା ଏଠି ଦେଖିପାରୁଥିବେ ଗୋଟେ ନୂଆ ଡିଜାଇନର ବାଣ। ଦେଖିପାରୁଥିବେ, ତା ହାତରେ ଗୋଟେ ରିମୋଟ୍ ଅଛି। ଏ ରିମୋଟଟାକୁ ଚିପିଲା ମାନେ ବାଣଟା ପୁରା ଫୁଟୁଛି। ଏଇଟା ପୁରା ଏଇଠି ଦେଖିପାରୁଥିବେ, ପୁରା ଘଣ୍ଟି ଭଳିଆ ଓହଳିକି ପୁରା ଅଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ମାର୍କେଟକୁ ନୂଆ ଆସିଛି। ଏଇଟା ବାଣ ତ ନୁହେଁ, ଚାଇନାର ମାନେ ଗୋଟେ ବାଣ ଟାଇପ୍ର। ଆଉ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ବାଣ ଫାଣ ପାଇଁ, ସେଥିପାଇଁ ଗୋଟେ ଡୁପ୍ଲିକେଟ୍ର ଗୋଟେ ବାଣ ଆସିଛି। ଆଉ ଲାଇଟ୍ ସବୁ ଦେଖନ୍ତୁ, ଲାଇଟ୍ ଫାଇଟ୍ ଏଇଠି ସବୁ ମିଳୁଛି। ଆଉ ଚାଲନ୍ତୁ ସେଇପଟକୁ ଯାଇକି ମୁଁ ଆପଣଙ୍କୁ ଆଉ ସବୁ ଗୁରା ଟିକେ ଦେଖାଉଛି। ଯିବା ସମର, ଚାଲ।
ସାଙ୍ଗମାନେ, ମୁଁ ପୁରା ତିନି ମହଲା ଛାତ ଉପରକୁ ପଳେଇ ଆସିଛି। ଆଉ ଆପଣମାନଙ୍କୁ ତ ତଳର ସବୁ ଯାକ ଦୃଶ୍ୟ ଦେଖେଇଲି, ଆଉ ପୁରା ହାଇଟ୍ ଜାଗାରୁ ଆମ ଗାଁଟା ବର୍ତ୍ତମାନ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ସେଇଟା ଦେଖିପାରୁଥିବେ, ସେଇଟା ହେଉଛି ବିଶ୍ୱନାଥ ମନ୍ଦିର। ଆଉ ସେଇଠି ଆମର ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ, ଆକାଶ ଦୀପ ସବୁ ଜାଳିକି ସବୁ ଛାଡ଼ିବେ ବର୍ତ୍ତମାନ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଆମ ଗାଁଟା ହାଇଟ୍ରୁ କେମିତି ପୁରା ଦେଖାଯାଉଛି। ଏରା ଘର ଫର ଭଙ୍ଗା ହେଇଛି ବୋଲିକି ଲିଚୁ ଫିଚୁ ପଡ଼ୁନି, ତଥାପି ଗୁଡ଼ାଏ ଆଗ ଅପେକ୍ଷା ଏବେ ବହୁତ ପୁରା ପଡ଼ିଯାଇଛି। ଏଇପଟଟା ଦେଖନ୍ତୁ, ଏଇପଟଟା ହେଉଛି ପୁରା ମାର୍କେଟ। ୱାଓ, ଆଜି ପୁରା ଲାଇଟ୍ରେ ପୁରା ଗାଁର ମହଲଟା ସାଙ୍ଗମାନେ ବହୁତ ପୁରା ଅଲଗା ପୁରା ଅଛି। ଯୁଆଡ଼େ ବି ଅନେଇଲେ ଖାଲି ଲାଇଟ୍, ଲାଇଟ୍, ଲାଇଟ୍ ପୁରା। ଦେଖନ୍ତୁ, ହାଇଟ୍ ଜାଗାରୁ ଦେଖିଲେ କେମିତି ପୁରା ଦେଖାଯାଉଛି ଆମ ଗାଁଟା। ସବୁ ଦୀପ ଫିପ ବି ଏଇଠି ସବୁ ଲାଗିଛି। ସେଇପଟେ ବି ମସ୍ତ ପୁରା ଦେଖାଯାଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ତଳକୁ ଯାଇକି ମୁଁ ଆଉ ସବୁ ଗୁରା ଆପଣମାନଙ୍କୁ ଦେଖାଉଛି। ମାର୍କେଟରୁ ତ ବର୍ତ୍ତମାନ ଆମେ ଫେରିଲୁ, ଏ ଆକାଶ ଦୀପ ଦୁଇଟା ନେଇକି ଫେରିଲୁ। ବର୍ତ୍ତମାନ ତାକୁ ଛାଡ଼ିକି ଦେଖେଇବୁ ବର୍ତ୍ତମାନ ସେ ଯାଉଛି ନା ଅଧାରୁ ରହୁଛି, କାରଣ ଆର ଦାମ ହେଉଛି 30 ଟଙ୍କା। ଆଉ ଆପଣମାନେ ତ ସବୁ ତ ଦେଖିଲେ ଆମ ଗାଁର ମହଲଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ତିନି ମହଲା ଉପରକୁ ଯାଇକି ମୁଁ ଏସବୁ ଜିନିଷ ଗୁଡ଼ା ଆପଣମାନଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ବଡ଼ ବଡ଼ିଆର କିଛିଟା ଦୃଶ୍ୟ ମୁଁ ଆଉ ଟିକେ ଦେଖାଉଛି। ଆଉ ଏ ଦୁଇଟାଙ୍କ ଛାଡ଼ିକି ଆଉ ଅନ୍ୟ ସବୁ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଲାଗିଲା ଆକାଶ ଦୀପ, ବର୍ତ୍ତମାନ ଉପରକୁ ଯିବ। ଛାଡ଼େ, ସେ ଯିବ। ଏ ଭାଇ, ସେଇଟା ବି ପୋଡ଼ି ବି ଯିବ ଯାହା ମତେ ଲାଗିଲାଣି। ଆଉ ଏଇଟା ତ ଗଲାଣି, ଏଇଟା ଗଲା। ଏ ଏଇଟା ଯାଉନି। ଏ ମୋହନପତି ଗୁରା ସବୁ ପଡ଼ିଗଲାଣି ମ। ଛାଡ଼େ ସମର, ଟାଣିବ ଏଇଟା କ'ଣ ଯୋଉ ଛାଡ଼େ। ଏ ଚାଲିଲା। ଏ ପଇସା ଆଜି ଉଠିବନି ଯାହା ମତେ ଲାଗିଲାଣି। ଏ ଭାଇରେ, ଆକାଶ ଦୀପ ଗଲା। ଏଇଟା ଏଇଠି ହାଇ ମ୍ୟାକ୍ସରେ ଲାଗିବ ମତେ ଯାହା ଲାଗିଲାଣି। ଆରେ ମାଡ଼ ହବ କି ସେଇଠି? ସେଇଟା ସେଇଠି ବୋଧେ ବହୁତ ଉପରକୁ ଗଲାଣି। ଆଉ ଗୋଟେ କାଇଁ? ହଁ, ସେଇଟା ଯୋଉଟା ବର୍ତ୍ତମାନ ଚିରା ପଇଲା, ସେଇଟାକୁ ଚାଲୁ ବର୍ତ୍ତମାନ ମାର୍କେଟ। ଆଉ ଗୋଟେ ପୁଣି ତାକୁ ଧରିକି ଆସିବୁ। ଏବେ ଏଇଟା ବହୁତ ଉପରକୁ ଗଲାଣି। ଆମ ଦାଦା ଦେଖନ୍ତୁ ବର୍ତ୍ତମାନ ପୂଜା କରୁଛନ୍ତି, ଆଉ ଆମ ଖୁଡ଼ି ଏଇଠି ମହମବତୀ ଜାଳୁଛନ୍ତି। ଆଉ ପୂଜା ସରିଲା ପରେ ସେକରେ ଆମର ଏଇ ଇଶାଣ ଘର ଅଛି, ସେଇ ଇଶାଣ ଘରରୁ ଦୀପରୁ ନିଆଁ ଆସିବ। ଆସି ସାରିଲା ପରେ ଆମର ବଡ଼ ବଡ଼ିଆ ଟେକା ହେବ। ଆସନ୍ତୁ, ମୁଁ ଦେଖାଉଛି। ଏଇଠି ଆମ ଦାଦା ଦେଖୁଛନ୍ତି, କାଉଁରିଆ କାଠିରେ ନିଆଁ ଧରିକି ଆସିଲେ। ଆଉ ଏଇଠି ଆମର ସବୁ ଫ୍ୟାମିଲି ଆଜି ଏକଜୁଟ ହେଇଛୁ। ଆଉ ଏମାନେ ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର ସବୁ। ଆଉ ମନ ଖୁସିରେ ଆମେ ଆଜି ପୁରା ବଡ଼ ବଡ଼ିଆ ଟେକୁଛୁ।
ଦେଖନ୍ତୁ କେମିତି ସବୁ ବଡ଼ ବଡ଼ିଆ ଟେକା ହେଉଛି, ଆପଣମାନେ ଶୁଣନ୍ତୁ।
ଅନ୍ଧାରରେ ଯାଇ ଆଲୋକ।
ଆମ ଘରେ ତ ଆପଣମାନେ ବଡ଼ ବଡ଼ିଆ ଦେଖିଲେ। ବର୍ତ୍ତମାନ ଆମେ ଆମ ରିଲେଟିଭ୍ ଘରକୁ ଆସିଛୁ ବଡ଼ ବଡ଼ିଆ ଟେକିବା ପାଇଁ। ଦେଖିପାରୁଥିବେ ଆମ ଭାଇ ପୁଅ ଏଇଠି, ଆମ ଭାଇ ଆଉ ଆମ ଦୁଇ ଦାଦା ପଛରେ ଆସୁଛନ୍ତି। ଆଉ ସମସ୍ତେ ଲମ୍ବା ଲାଇନ୍ କରିକି ଆସିଛନ୍ତି ବଡ଼ ବଡ଼ିଆ ଟେକିବା ପାଇଁ। ଚାଲନ୍ତୁ, ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଆଉ ସବୁ ଭିଡ଼ିଓ ଗୁଡ଼ା ଦେଖାଉଛି। ଚାଲନ୍ତୁ, କେମିତି ଆମର ବଡ଼ ବଡ଼ିଆ ସେଇ ଉପରେ ଟେକା ହେଉଛି, ଆସନ୍ତୁ। ଗୋଟେ ଛୋଟ ପ୍ଲେସ୍ ଜାଗାରେ ଦେଖିପାରୁଥିବେ ବଡ଼ ବଡ଼ିଆ ଟେକା ହେଉଛି। ଆଉ ମୁଁ ଗୋଟେ ହାଇଟ୍ ଜାଗାକୁ ପୁରା ଆସିଛି। ସେଇ ହାଇଟ୍ ଜାଗା ଉପରେ ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟିଂ କରୁଛି। ଆଉ ମୋର ତିନି ଚାରି ଦାଦାଙ୍କ ଝିଅମାନେ ମୋତେ ସବୁ ଅନଉଛନ୍ତି, ମୁଁ ଉପରେ ଭିଡ଼ିଓ ସୁଟିଂ କରୁଛି ବୋଲିକି। ଆଉ ମୁଁ ତ କାଉଁରିଆ ଆମ ଘରେ ଆକ୍ଚୁଆଲି ଟେକିଥିଲି, ଆଉ ଏଇଠି ମୁଁ ଟେକି ବି ପାରିଲିନି, ଯେହେତୁ ଭିଡ଼ିଓ ସୁଟିଂ ମୁଁ କରୁଛି। ଆଉ ଆମର ବର୍ତ୍ତମାନ ବଡ଼ ବଡ଼ିଆ ସମସ୍ତେ ଟେକିଲେଣି, ଆଉ କେମିତି ଟେକୁଛନ୍ତି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମ ରିଲେଟିଭ୍ ଘର। ଏଇଠିକି ମୁଁ ବହୁତ ଦିନ ହେଲା ବି ଆସିନି। ମୁଁ କହିଲି ନାଇଁ, ଆସିଛେ ମାନେ ଆଜି ଗୋଟେ ଭିଡ଼ିଓ କରିଦେବା। ଦେଖନ୍ତୁ କେମିତି ସବୁ ବଡ଼ ବଡ଼ିଆ ଟେକା ହେଉଛି। ବର୍ତ୍ତମାନ ବଡ଼ ବଡ଼ିଆ ଟେକା ସରିଲା, ବର୍ତ୍ତମାନ ସବୁ ତଳକୁ ଚାଲିଲେ। ପିଠାପଣା ଯାହାର ଯାହା ହେଇଥିବ ସେମାନେ ସବୁ ଖାଇକି ସବୁ। ଆଉ ଗୋଟେ ପ୍ଲେସ୍କୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯାଉଛି। ସେଇଟା ବି ଆମ ରିଲେଟିଭ୍ ଘର। ସେଇଟା ହେଉଛି ଆମର ଲାଷ୍ଟ। ସେଇଠି ଆମେ ପିଠାପଣା ଯେଉଁତକ ବି ହେଇଥିବ ଖାଇକି ସବୁ ଯିଏ ଯାହା ବାଟରେ ଘରକୁ ଫେରିବୁ। ଚାଲନ୍ତୁ। ବର୍ତ୍ତମାନ ବଡ଼ ବଡ଼ିଆ ଟେକା ସରିଲା। ଆଉ ଆମ ଫ୍ୟାମିଲି ମେମ୍ବର ମାନେ ଦେଖିପାରୁଥିବେ, ସବୁ ପାହାଚରୁ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ଆଉ ଆମ ଭାଇ ଦାଦା ଫାଦା ମାନେ ସବୁ ଆସୁଛନ୍ତି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼ରେ ସବୁ ଭୋଗ ଫୋଗ ସବୁ ଥୁଆ ହେଇଛି। ବଡ଼ ବଡ଼ିଆ ଟେକି ସାରିଲା ପରେ ସମସ୍ତେ ଭୋଗ ଫୋଗ ଖାଇକି ଯାଆନ୍ତି। ଦେଖିପାରୁଥିବେ, ସମସ୍ତେ ଭୋଗ ପାଇସାରିକି। ଆଉ ଆମରି ସେଇପଟେ ଗୋଟେ ଘର ଅଛି, ଲାଷ୍ଟ ଘର। ସେଇ ଘରଟା ହେଉଛି ଲାଷ୍ଟ। ଚାଲନ୍ତୁ, ସେ ତାର ବି କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସବୁ କେମିତି ଭୋଗ ସବୁ ଖାଉଛନ୍ତି। କଦଳୀ, ପିଠା, କାକେରା ଆଜି ସମସ୍ତଙ୍କ ଘରେ ହେଇଛି। ବାପରେ, ଆମ ଭାଇ ପୁଅ ଦେଖ କେମିତି ଖାଉଛି। ଆମ ଭାଇ ଆଉ ଆମ ଭାଇ ପୁଅ ଦେଖ କେମିତି ବାଛି ବାଛିକା ସେ ସବୁ ଖାଉଛି। ସମସ୍ତେ ବି ଆଜି ଅତି ଆନନ୍ଦର ସହିତ ଖାଉଛନ୍ତି। ଠିକ୍ ଅଛି, ସେଇପଟକୁ ଚାଲନ୍ତୁ, ମୁଁ ଆଉ ସବୁ ଘର ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବଡ଼ ବଡ଼ିଆ ଟେକା ସରିଲା। ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି, ଏଇଟା ହେଉଛି ଆମ ଲାଷ୍ଟ ଘର। ଆଉ ଏଇଠି ହିଁ ଆମେ ସବୁ ବଡ଼ ବଡ଼ିଆ ଟେକି ସାରିଲା ପରେ ତାଙ୍କରି ବହୁତ ପିଠାପଣା କରିଥିବେ। ଦେଖିପାରୁଥିବେ, ଆମେ ପାଖାପାଖି 20-25 ଜଣ ଖଣ୍ଡେ ଆସିଛୁ। ଆଉ ସେଇଠି ପୁରା ମନ ଭରିକି ପୁରା ଖାଇବୁ। ଖାଇସାରିଲା ପରେ ଆଉ ଯିଏ ଯାହା ବାଟରେ ଘରକୁ ଯିବା କଥା ଯିବେ। ଏଇ ଘରଠିକି ମୁଁ କେତେ ପ୍ରତିବର୍ଷ ହିଁ ଆସେ। ଦେଖନ୍ତୁ, ଇଏ ହେଉଛି ଆମ ରିଲେଟିଭ୍ ଘର। ଆମ ଦାଦା ଏଇଠି ଯିଏ ଆଗ ପଟେ ଏଇଠି ଯାଉଛନ୍ତି। ସମସ୍ତେ ପୁରା ଧାଡ଼ି ବାନ୍ଧିକି ପୁରା ଯାଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏଇ ସାଇଡ଼ରେ ତାଙ୍କର କେମିତି ସବୁ ବରା, କାକେରା, ଆଳୁଚପ, ପିଠା ସବୁ କରାହେଇଛି। ଦେଖନ୍ତୁ, ହଁ, ଏଇଠି ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ସେଇ ଉପରକୁ ଯାଇକି ମୁଁ ଆପଣଙ୍କୁ ଆଉ ସବୁ ଦେଖାଉଛି।
ବର୍ତ୍ତମାନ ଛାତ ଉପରେ ଖାଇବାର ପ୍ରିପାରେସନ୍ ପୁରା ରେଡ଼ି ହେଇଯାଇଛି। ଆଉ ଖଲିରେ ବରା, କାକେରା, ଆଉ ଏଇଠିଆ ଭାଇ ଜଣେ ଆମର ତରକାରୀ ବାଣ୍ଟୁଛନ୍ତି। ଆଉ ଆଜି ଆମେ ଅତି ଆନନ୍ଦର ସହିତ ପିଠାପଣା ଖାଇବୁ। ଆଉ ଆମମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ବା ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଖୁସିରେ ସମସ୍ତେ କହିବା ହାପି ଦିୱାଲି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି। ହାପି ଦିୱାଲି।